ତୋତେ ସରକାର ସେ ସରକାର ଭାଙ୍ଗି ଟେକିଲା କିଏ ତୋତେ?
ଏଇ ଟେକିଲା।
ଏ ଟେକିଲା। ତୁ ପଇସା ଯେତେବେଳେ ଆଣିଲୁ, ପଇସା କାହାକୁ ବଢେଇଲୁ?
ଏଇ ଧରିଥିଲା।
ବଢେଇଲା ପରେ ସେ ନେଇକି ଭାଗି।
ହଁ।
ତାପରେ ତୁ ହଉଛୁ ନା ମାନେ ବାହାରିକି ଗଲୁ।
ନିଜେ ବାହାରିକି ଗଲା ଆଉ।
ମୁଁ ବାହାରି ପଳେଇନି ଘର ଆଙ୍କର ଦିଗନି, ଆଙ୍କର ତ ଥିଲା ନିଏ। ତାପରେ ଆମ ଥିଲା ନିଏ ଛାତ ଉପରେ।
ଆମ ଘର ତ ମୁଁ ଥିଲି। ଛାତ ଉପରେ ମୋ ଘର, ମୁଁ ଶୋଇବି ନା ଛାତ ଉପରେ ଶୋଇବି?
ତୁ ବା ଛାତ ବେଳେ ଅଧିକାଂଶ ବେଳେ।
କାହିଁ ଛାତ ଶୋଇବି?
ଭିଣ ହବେ।
ଛାତରେ କାହିଁ ଶୋଇବି?
7 ବର୍ଷ ତଳର 2 ଲକ୍ଷ ମାରିଛୁ, ମତେ କହୁଛୁ ନା ତୁ କଥା?
ଚୋର ଚୋରଙ୍କ ମଧ୍ୟରେ ତୁ ତା ମେ ମା। ଜଣେ ଦେଉଛି ଆଉ ଜଣଙ୍କ ନାଁରେ ଦୋଷ। ମାଲିକ କହୁଛି ମୋ ପଇସା ମୋତେ ଫେରେଇ ଦିଅ, ହେଲେ ଜଣେ ଚୋର ଆଉ ଜଣ ଚୋରଙ୍କ ନାଁରେ ଦେଉଛି ଦୋଷ। ପ୍ରକୃତରେ କାହା ପାଖରେ ପଇସା ଅଛି କିଛି ସ୍ପଷ୍ଟ ବି ହୋଇପାରୁନାହିଁ। ଜଣେ ଚୋର ଆଉ ଜଣେ ଚୋରଙ୍କର ଗୋଡ଼ ହାତ ଧରି କହୁଛି, ମୁଁ ତତେ ଟଙ୍କା ଦେଇଥିଲି, ମୋର କ୍ୟାରିଅର ନଷ୍ଟ ହେଇଯିବ, ମୋ ପଇସା ମୋତେ ଫେରେଇ ଦେ ଚଗୁଲୁ ଭାଇ, ମୁଁ ତୋର ଗୋଡ଼ ହାତ ଧରୁଛି, ମୋ ଭିଡ଼ିଓକୁ ଜମା ବି ଭାଇରାଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାତିରେ ଚୋରି କଲେ ଆଉ ସକାଳେ ଧରାପଡ଼ି ଉତ୍ତମ ମଧ୍ୟମ ବି ଖାଇଲେ। ଘଟଣାଟି ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାରରେ। ଗତକାଲି ବିଳମ୍ବିତ ରାତ୍ରିରେ ସୁରେନ୍ଦ୍ର ପ୍ରସାଦ ଭୋଇଙ୍କର ଏକ ତେଜରାତି ଦୋକାନରୁ ଝରକାକୁ ଭାଙ୍ଗି 1.5 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିଲେ ଏହି ଚୋରମାନେ। ଆଉ ସକାଳେ ସୁରେନ୍ଦ୍ରଙ୍କର ପୁଅ ଦୋକାନ ଖୋଲିବା ପରେ ଝରକା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ଦେଖିବା ପରେ ସିସିଟିଭି ଦେଖି ଯୁବକ ଜଣକ ବାଗୁଡ଼ି ଅଞ୍ଚଳର ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଯୁବକ ଜଣକ ଡ୍ରକୁ ଭାଙ୍ଗି ଟଙ୍କା ନେଇଯାଇଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଚୋର ଦୁଇ ଜଣ ବାଗୁଡ଼ି ମହୁ ମୁହାଣ ଅଞ୍ଚଳର ଜାଣିବା ପରେ ସେହି ଦୁଇ ଜଣ ଚୋରକୁ ଦୋକାନୀ ଘରକୁ ଡାକି ଆଣି ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ଏହା ସହିତ ଟଙ୍କାକୁ ଫେରସ୍ତ ମଧ୍ୟ ମାଗିଥିଲେ। କିନ୍ତୁ ଟଙ୍କା ଫେରସ୍ତ ମିଳିନଥିବା ବେଳେ ସୋର ପୋଲିସକୁ ଖବର ଦେଇ ପୋଲିସର ଜିମା ଦେଇଛନ୍ତି ଦୋକାନୀ ଜଣକ। ଦର୍ଶକ ବନ୍ଧୁ, ଚୋର ଏବଂ ଚୋରି ଉପରେ ସିନା ଚୋରି, ନିଶ୍ଚିତ ଭାବରେ ଏହା ଏକ ହାସ୍ୟାସ୍ପଦ ଘଟଣା। ଆଉ ଚୋରଙ୍କର ଏହି କଥାବାର୍ତ୍ତା ସମସ୍ତଙ୍କ ମନ ଭିତରେ ହସର ଖୋରାକ ଯୋଗାଇବା ସହିତ ଚୋର ବି ନିଜର କ୍ୟାରିୟରକୁ ନେଇ ଚିନ୍ତିତ, ଏହା ଏକ ଅଦ୍ଭୁତ କଥା ଅଟେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏହି ଚୋରଙ୍କ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।